ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଗୋଟିଏ ଛୋଟିଆ ବିଷୟଟି ଆପଣଙ୍କୁ ଆଲୋଚନା ରଖିବି, ମଶା ଧୂପ। ମଶା ଧୂପ ଉପରେ ଆଜି ଆଲୋଚନା ରଖିବା ଆଉ କେମିତି ତିଆରି କରିବା ତାହା ବି ପ୍ରଣାଳୀ ଆମେ ଟିକେ ଦେଖିବା। ପ୍ରଥମ କଥା, ଆମେ ଗୋଟେ କେଜିଟେ ପାଇଁ ପ୍ରିପେୟାର ହେବା। କ'ଣ କ'ଣ ଆବଶ୍ୟକତା ଅଛି ତାହା ମୁଁ ଆପଣଙ୍କୁ ଜଣାଉଛି। ଆମେ ମଶା ଧୂପ କିମ୍ବା ସାଧାରଣ ଧୂପ କରିପାରିବା। ଗୋବର ଗୁଣ୍ଡ ମାନେ ମାର୍କେଟରେ ବି ମିଳିପାରିବ, ନଚେତ ଆମେ ନିଜେ ବି ପ୍ରସ୍ତୁତ କରିପାରିବା। ଗୋବର ପୁରା ଗୁଣ୍ଡ, କଞ୍ଚା ଗୋବରକୁ ଆମେ ଶୁଖେଇ ମଧ୍ୟ ତାକୁ ବ୍ୟବହାର କରିପାରିବା। ମାନେ 1 କିଲୋ ଗୋବର ଗୁଣ୍ଡ ଦରକାର। ଆଉ ଆମର ଜିଗିଡ଼ି ଅଠା ମାର୍କେଟରେ ମିଳିଯିବ, 100 ଗ୍ରାମ, ଠିକ ଅଛି। ଆଉ 100 ଗ୍ରାମ ପକେଇବା ଆମର ଝୁଣା 100 ଗ୍ରାମ ପକେଇବେ। ଆଉ 200 ଗ୍ରାମ ନିମ ପତ୍ର ଗୁଣ୍ଡ। ଏତିକିରେ ଗୋଟିଏ ପ୍ରଣାଳୀ ତିଆରି କରି ପେଷ୍ଟ, ମାନେ ତାକୁ ଚକୁଟିବେ। ଚକୁଟିକି ଆକୁ କାଠି ଦ୍ୱାରା ଇଏ କରିବେନି, ଧୂପ ତିଆରି କରିବେ। ମୋଟା ମୋଟା ଯେମିତି ଆପଣ ଗଢ଼ି ପାରିବେ, ବଳି ପାରିବେ, ସେପରି କରିପାରିବେ। ଆକୁ ଶୁଖେଇବେ କଞ୍ଚା, ମାନେ ଖରାରେ ଶୁଖେଇବେନି, ଛାଇରେ ଶୁଖେଇକି ଆକୁ ଶୁଖିଗଲା ପରେ ଆକୁ ଆପଣ ବ୍ୟବହାର କରିପାରିବେ। ଏତିକି ଆଲୋଚନା ବନ୍ଧୁଗଣ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।